ହ୍ୟାଲୋ ଫ୍ରେଣ୍ଡ, ଆମେ ଆଜି ଚାଲିଲୁ ଜଟଣୀର ମହୋତ୍ସବ ଦେଖିବା ପାଇଁ। ତ ସେଥିଲାଗି ଆମେ ସବୁ ରେଡ଼ି ହେଉଥାଉ। ତାପରେ ଦିଦି ଚାଲିଲେ ବୁଦ୍ଧି ଓଷା ଯେହେତୁ ଥିଲା, ସେଠି ମୁଣ୍ଡିଆ ମାରିବା ପାଇଁ। ତାପରେ ଆମେ ଫଟାଫଟ ବାହାରି ପଡ଼ିଲୁ, ମୁଁ ଆଉ ମୋ ହଜବେଣ୍ଡ ଆଉ ପୁଅ ଆମର। ତ ଆମେ ରାସ୍ତାରେ ଗଲାବେଳକୁ ଟିକେ କ୍ଲିପ୍ ନେଇଯାଇଥିଲି ମୁଁ। ଆଉ ଆମ ପୁଅ ସେଠି ଆଇସ୍କ୍ରିମ୍ ଟିକେ ଖାଇବ ବୋଲି କହିଲା, ତ ଆମେ ଚାଲିଲୁ, ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ଆଇସ୍କ୍ରିମ୍ ଖାଇବା ପରେ ପୁଣି ବାହାରି ପଡ଼ିଲୁ ଫଟାଫଟ। ତ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ସୁନ୍ଦର ମାନେ ଡେକୋରେସନ୍ ହେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ପୁଅକୁ ଟିକେ ମଝିକି ଆଣିଦେଇଥିଲି, ଯେହେତୁ ସେ ଏତେ ସମୟ ଠିଆ ହେଇପାରିବନି। ତାପରେ ଆମେ ପହଞ୍ଚିଗଲା ପରେ, ପାର୍କିଂ କଲା ପରେ ଭିତରକୁ ଏଣ୍ଟ୍ରି କରିଥିଲୁ। ଭିତରକୁ ଏଣ୍ଟ୍ରି କଲା ପରେ ପୁଅ ତ ଖାଲି ଜିଦି କଲା କାଖେଇବା ପାଇଁ ମୋତେ। ମୁଁ ତାକୁ କାଖେଇକି ବୁଲଉଥାଏ। ତାପରେ ଇଏ ମୋର କ୍ଲିପ୍ ନେଇଯାଇଥିଲେ କିଛିଟା। ତାପରେ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାର ଭିଡ଼ ଆଉ ମାନେ ଏତେ ବଢ଼ିଆ ଡେକୋରେସନ୍ ହେଇଛି ଆଉ ଏତେ ବଢ଼ିଆ ବଢ଼ିଆ ଜିନିଷ ଯଦି ପଡ଼ିଥିଲା। ଆପଣମାନେ ଏକ୍ସପ୍ଲୋର୍ କରିବେ ଯେତେବେଳେ ବହୁତ ଭଲ ହିଁ ଲାଗିବ। ମୁଁ ନିଜେ ତ ବହୁତ ଭଲ ଲାଗିଲା। ମୁଁ ତିନିଥର ଖଣ୍ଡେ ଯାଇକି ଆସିଲିଣି ଅଲରେଡ଼ି। ଆପଣମାନେ ବି ଯିବାକୁ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଜିଟ୍ କରନ୍ତୁ, କାରଣ ଅଳ୍ପ ଦିନ ପରେ ଇଏ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଚୁଡ଼ି ହେଇଯାଉ କି ଆମେ ଏଠି ଗୋଟେ ଫେମସ୍ ବରା ବି ଖାଇଛୁ, ପାପ୍ସୁ, ଏଇସବୁ ଜିନିଷ ବହୁତ ସୁନ୍ଦର ସୁନ୍ଦର ପଡ଼ିଥାଏ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ କାନର ସେଟ୍ଟା ଆମେ ଏଠି ନେଇଥିଲୁ, ସେଇଟା ବି ବହୁତ ସୁନ୍ଦର ଥିଲା। ତା ସହିତ ଆମେ ନେକଲେସ୍ଟି ନେଇଥିଲୁ, ବହୁତ ସୁନ୍ଦର ସୁନ୍ଦର। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ଏଠି ଦେଖିବାକୁ ମିଳୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି କିଣନ୍ତୁ। ଆମେ ଯେମିତିକି ମୋବାଇଲ କଭର୍ ହେଇଯାଉ, କ୍ଲିପ୍ ହେଇଯାଉ, ସବୁ ଜିନିଷ କିଣାକିଣି କରିକି ଆସିଲା ପରେ ବହୁତ ରାତି ହେଇଯାଇଥିଲା, 12ଟା ହେଇଗଲା। ତାପରେ ଆସିଲା ପରେ ଖାଇ ପିଇକି ଘରେ ଶୋଇପଡ଼ିଲୁ। Thank you so much. ତ ସାଙ୍ଗମାନେ, ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଓମ୍ ସାଇରାମ। ମିନି ବବଲି ଭଲ।